ଆସୁଛନ୍ତି ମହାମାୟୀ। ମାଙ୍କ ଆଗମନ ପାଇଁ ଉତ୍ସବମୁଖର ପୁରପଲ୍ଲୀ। ଗଞ୍ଜାମଜିଲ୍ଲା ଭଞ୍ଜନଗର ଅଞ୍ଚଳରେ ମା ଦୁର୍ଗାଙ୍କ ଆବାହନ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଦେବୀଙ୍କ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କାମ ଚାଲିଥିବା ବେଳେ କେତେକ ମଣ୍ଡପରେ ମୂର୍ତ୍ତି ରଙ୍ଗ କାମ ଶେଷ ହୋଇଗଲାଣି। ଆଉ ଦିନ କେଇଟା ପରେ ଧରାବତରଣ କରିବେ ଦୁର୍ଗତିନାଶିନୀ ମା ଦୁର୍ଗା। ମାଙ୍କ ଆବାହନ ପାଇଁ ଚଳଚଞ୍ଚଳ ଭଞ୍ଜନଗର ସହର। ଭଞ୍ଜନଗରରେ ବିଭିନ୍ନ ମଣ୍ଡପଗୁଡ଼ିକରେ ଜୋରଦାର ଚାଲିଛି ମାଙ୍କ ମୃଣ୍ମୟୀ ମୂର୍ତ୍ତି କାମ। କେଉଁଠି ମୂର୍ତ୍ତିରେ କାରିଗର ରଙ୍ଗ ଦେଉଛନ୍ତି ତ କେଉଁଠି ମୂର୍ତ୍ତି ରଙ୍ଗ ସରିଲାଣି। ପାର୍ଶ୍ୱ ଦେବାଦେବୀଙ୍କ ନିର୍ମାଣ କାମ ମଧ୍ୟ ଶେଷ ପର୍ଯ୍ୟାୟରେ। ଚଳିତ ବର୍ଷ 30ରୁ ଅଧିକ ପୂଜା ପଣ୍ଡାଲରେ ପୂଜା ପାଇବେ ମା। ସେଥିପାଇଁ ପୂଜା କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପବିତ୍ର ଷଷ୍ଠୀଠାରୁ ମାଙ୍କ ପାଖରେ ପୂଜା ଆରମ୍ଭ ହେବ। 29 ତାରିଖରେ ମହାସପ୍ତମୀ, 30ରେ ମହାଷ୍ଟମୀ, ସନ୍ଧି ପୂଜା, ବଳିଦାନ ପ୍ରଭୃତି ଅନୁଷ୍ଠିତ ହେବ। କିନ୍ତୁ ବର୍ତ୍ତମାନ ଲଗାଣ ବର୍ଷା ଯୋଗୁଁ ପୂଜା କମିଟି ମୁଣ୍ଡରେ ହାତ ଦେଇଛନ୍ତି। ଆଗକୁ ପାଗ ସାଧାରଣ ହେବ ବୋଲି ମନରେ ବିଶ୍ୱାସ ଜନ୍ମାଇ ଭକ୍ତମାନେ ପୂଜା ପ୍ରସ୍ତୁତି ଜୋରସୋରରେ ଚଳାଇଛନ୍ତି। ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।